ଆରେ, ମୁଁ ତ ମଙ୍ଗଳା ମନ୍ଦିର ଆସି ପହଞ୍ଚିଗଲି, ଯେଉଁଠାରେ କି ରାଜକୁମାରୀ ଶାମକା ମୋତେ ସାକ୍ଷାତ କରିବା ପାଇଁ କହିଥିଲେ। ହେଲେ ସେ ଯାଏଁ ଆସିନାହାନ୍ତି। ଆରେ, ଆସିକି ଆମ ସହିତ ଲୁଚକାଳି ଖେଳୁନାହାନ୍ତି ତ? ନା ନା ନା, ଥରେ ଖୋଜି ଦେଖେ। ପ୍ରିୟା ନିମନ୍ତେ ଚାଲେ ବନେ ଭୁଲେ, ହୋ ହୋ ବନେ ଭୁଲେ, ଘଞ୍ଚ ପୂର୍ଣ୍ଣ ଜଙ୍ଗଲେ ଖୋଜି ବୁଲେ, ହୋ ହୋ ଖୋଜି ବୁଲେ, ସବୁ ଜଳା ତା ଗହଲେ, ପକ୍ଷୀ ରାବ କୌତୂହଲେ, ସବୁ ଜଳା ତା ଗହଲେ, ପକ୍ଷୀ ରାବ କୌତୂହଲେ, ବନ ଉପବନରେ ସତେ ଘୁରି ବୁଲେ। ପ୍ରିୟା ନିମନ୍ତେ ଚାଲେ ବନେ ଭୁଲେ, ହୋ ହୋ ବନେ ଭୁଲେ, ଘଞ୍ଚ ପୂର୍ଣ୍ଣ ଜଙ୍ଗଲେ ଖୋଜି ବୁଲେ, ହୋ ହୋ ଖୋଜି ବୁଲେ। ଲତା ଡାଲେ ଖେଲି ବୁଲେ ଅଲି କରେ ଗୁଞ୍ଜରଣ, ଆମ୍ର ଖୋଜେ ବସି ପିକା କୁହୁ କୁହୁ କରି ଗାନା। ଓ ଲତା ଡାଲେ ଖେଲି ବୁଲେ ଅଲି କରେ ଗୁଞ୍ଜରଣ, ଆମ୍ର ଖୋଜେ ବସି ପିକା କୁହୁ କୁହୁ କରି ଗାନା। ରଙ୍ଗ ବେରଙ୍ଗର ଫୁଲ ଫୁଟି ଦିଶେ କି ମଣ୍ଡୁଳା, ରଙ୍ଗ ବେରଙ୍ଗର ଫୁଲ ଫୁଟି ଦିଶେ କି ମଣ୍ଡୁଳା, ସାତ ଦାଳ କି ଦାଳ ଦାଳ ସବିଏ ହୋଇଣ ମେଳା। ଧନ୍ୟ ହେ ଚତୁର ନାନା ଏସବୁ ତୁମ୍ବ ବିହାନ, ଧନ୍ୟ ହେ ଚତୁର ନାନା ଏସବୁ ତୁମ୍ବ ବିହାନ, ଆଜି ନାୟକ ନାୟିକା ପାଇଁ ଝୁରେ। ପ୍ରିୟା ନିମନ୍ତେ ଚାଲେ ବନେ ଭୁଲେ, ହୋ ହୋ ବନେ ଭୁଲେ, ଘଞ୍ଚା ପୂର୍ଣ୍ଣ ଜଙ୍ଗଲେ ଖୋଜି ବୁଲେ, ହୋ ହୋ ଖୋଜି ବୁଲେ। ନିଖଞ୍ଚ ଅରଣ୍ୟ ମଧ୍ୟରେ ମା ମଙ୍ଗଳାଙ୍କ ମନ୍ଦିର। ରାଜକୁମାରୀ ସାମକେ କଥା ଦେଇ ଯାଇଥିଲେ ମୋ ସହିତ ସାକ୍ଷାତ କରିବେ ବୋଲି, ହେଲେ ସେ ଯାଏଁ ଆସିନାହାନ୍ତି କ'ଣ ପାଇଁ? ଆରେ, ମୁଁ ପୁଣି ଏ କ'ଣ ଭାବୁଛି? କଥା ଦେଇଛନ୍ତି ଯେତେବେଳେ ସେ ନିଶ୍ଚୟ ଆସିବେ। ଯାଏ ସେଇ ବୃକ୍ଷ ମୂଳେ ତାଙ୍କୁ କିଛି କ୍ଷଣ ଅପେକ୍ଷା କରିନିଏ। ହଁ ହଁ, ଏଇଆ ହିଁ ଠିକ୍ ହବ।
ଜଟ।
ଆଜ୍ଞା।
ପ୍ରେମିକ ପ୍ରବର।
ପୁଣି ସାଗର କୁମାର।
ବଲାରେ। ଏ ଜଟ।
ଆଜ୍ଞା।
ଆବେ ଉଠା।
ଆଜ୍ଞା।
ଆବେ ଉଠା। ଭାଇ, ମତେ ଉଠେଇବା ପାଇଁ କହିଲି।
ଆପଣ ତ କହିଲେ ଆଜ୍ଞା।
ନାଇଁ, ମତେ ଉଠେଇବା ପାଇଁ କହିଲି।
ଆପଣ ତ କହିଲେ ଉଠା।
ଆବେ, ଏଇଟାକୁ ଉଠା, ଏଇଟାକୁ ଉଠା, ଏ ଝରଣା କୂଳରେ ଫୋପାଡ଼ି ଦେ। ଏଠାରେ ଯେତେ ହିଂସ୍ର ଜନ୍ତୁ ମାନେ ପାଣି ପିଇବା ପାଇଁ ଆସିବେ, ଏହାର ଶବଟାକୁ ଖାଇଯିବେ।
ବାସ୍।
ଉଠା, ଫୋପାଡ଼ି ଦେ।
ଆଜ୍ଞା, ଏଇଟା ପ୍ରବଳ ଓଜନ ଆଜ୍ଞା, ଆପଣ ଟିକେ ହାତ ମାରି ଦିଅନ୍ତୁ।
ଶଳା, ତୋ ଦ୍ୱାରା ଖଡ଼ା ବି ସିଝିବନି।
ଆଜ୍ଞା, ଭାଜି ତ ସିଝୁ ନାହିଁ, ଆପଣ ଟିକେ ହାତ ମାରି ଦିଅନ୍ତୁ। ଆଜ୍ଞା, ତା ଗୋଡ଼ଟା ମେଲେଇଛି, ତା ଗୋଡ଼ଟା ମେଲେଇଛି। ହଁ, ଏବେ ସିଧା ହେଲା ଆଉ। ହଁ।
ଶାମୁକା।
ସାବୁନ ଖା, ଶ୍ୟାମ୍ପୁ ଖା।
କଣ କହିଲୁ? ନାଇଁ, କଣ କହିଲୁ?
ସାବୁନ ଖା, ଶ୍ୟାମ୍ପୁ ଖା।
ଆବେ, ସାବୁନ ଖା ଶ୍ୟାମ୍ପୁ ଖା ନୁହେଁ ବେ।
ଆଜ୍ଞା।
ସେଟା ହଉଛି ଶାମୁକା।
ଶାମୁକା।
ଶାମୁକା ହଉଛି ମୋ ପ୍ରେମିକା, ଆଉ ଏବେ ବି ଶାମୁକାକୁ ମୁଁ ଭଲ ପାଏ। ଏ ଶାମୁକା, ଆଲୋ ଦେଖ, ତୋର ସେଇ ଭଲ ପାଇବାଟା ଏଠାରେ ଭରି ପଡ଼ିଛି। ତ ଯୋଉଠି ଥା, ଯେମିତି ଥା, ନିଶ୍ଚୟ ତୋରି ନିକଟକୁ ଆସିବି ଆଉ ତୋତେ ବୁଝେଇ ସୁଝେଇ ଆଣିବି। ଶାମୁକା।
ଶାମୁକା।
ଏ ଶାମୁକା ମହାରାଜ, ତୁ ଯଦି ମୋର ନ ହେବୁ, କାହାରି ହେବାକୁ ଦେବିନି।
କାହାରି ନୁହଁ।
ତୁ କେବଳ
ମୋର ଲୋ।
ଶାମୁକା କେବଳ ମୋର।
ଆପଣଙ୍କର ଜିନିଷ ଆଜ୍ଞା।
ଚାଲ, ସେଇ ଶାମୁକାକୁ ନିରୀକ୍ଷଣ କରିବା।
ଆଜ୍ଞା।
ଚାଲ।
ଏ ବା।
ଆରେ ମା।
ଆମେ ଡଙ୍ଗରକେ ଆଇଲୁ ନା?
ଆରେ ମା, ଆମେ ଡଙ୍ଗରକେ ଆଇଲୁ ନା।
ଏ ବା।
ଓ।
ଇ ବାଟେ ଦେଖତୁ, କେତେ ସୁନ୍ଦର ଝରଣା ନାଇଁ ବହୁଛି।
ଆରେ ମା।
ତା ଶବଦ ନେ ପୁରା ଆମର ମନକେ ଘିନି ନଉଛି ଗୋ ବା।
ସତେ କି ରେ ମା?
ଏ ବା।
ଓ।
ମୋକେ ଗାଧବାକେ ମନ ଲାଗୁଛି ଗୋ।
ଏ ମା, ଏବେ ନାଇଁ ଗାଧ, ଆମେ ଘରକେ ଗଲା ବେଲେ ଗାଧି କରି ଯିମୁ ରେ ମା।
ହଁ ଗୋ, ଆରେ ବାଟେ ଦେଖତୁ, କେତେ ସୁନ୍ଦର ଫୁଲ ମାନେ ନାଇଁ ଫୁଟିଛି, ଲାଲ, ଗୋଲାପି, ହଳଦୀ, ନୀଲି, ଧଲା, କେଡ଼େ ସୁନ୍ଦର ନାଇଁ ଦିଶୁଛି।
ମାରେ, କେଡ଼େ ସୁନ୍ଦର ନାଇଁ ଦିଶୁଛି ରେ ମା।
ଏ ବା।
ଓ।
ମୁଇଁ ଏ ଫୁଲ ମାନକେ ତୁଲି କରି ମୋର ମୁଡ଼େ ଖୁଚି ହେମି ଗୋ।
ଠିକ ଅଛି ରେ ମା, ଯା, ଏ ଫୁଲ ମାନକେ ତୋଲବୁ ଆର୍ ତୋର ମୁଡ଼େ ଖୁଚି ହେବୁ।
ଆର୍ ଏ ବା।
ଓ।
ଏ ବାଟେ ଦେଖତୁ, ରକମ ରକମର ପ୍ରଜାପତି ମାନେ ଏ ଫୁଲେ ସେ ଫୁଲେ ବସି କେଡ଼େ ସୁନ୍ଦର ଖେଲୁଛନ୍ ଗୋ।
ମାରେ, ତୁଇ ହେ ପ୍ରଜାପତି ମାନ ସାଙ୍ଗେ ଖେଲବୁ?
ବା ଗୋ।
ଓ।
ତୁଇ ମୋର ମନର କଥା କହିଦେଲୁ ଗୋ।
ଆରେ ମା।
ଏ ବା।
ଓ।
ମୁଇଁ ଏ ପ୍ରଜାପତି ମାନ ସାଙ୍ଗେ ଖେଲମି ବୋଲୁଛେ, ତୁଇ ଏ ବାଟେ ଯାକୁ ଶିକାର କରବୁ।
ଠିକ ଅଛି ରେ ମା, ହେଲେ ମାରେ, ଖୁବ ଦୂର ନାଇଁ ଯିବୁ।
ନାଇଁ ଗୋ, ତୋ ଛୁମେ ଛୁମେ ହିଁ ଥିମି।
ଠିକ ଅଛି ରେ ମା, ମୁଁ ଯାଉଛେ ହେ ବାଟେ ଶିକାର କରମି।
ହଁ ଗୋ।
ମର୍ଦ୍ଦରାଜ ବୀର ଜାଣ ଜାତିରେ ଶବର, ବନେ ଖୋଜଇ ଶିକାର କନ୍ୟା ସଙ୍ଗତର। ଧନୁ ତୀର ଯେ ହସ୍ତେ ଧରି କିରାତ ଈଶ୍ୱର। ନବ ଯୌବନୀ କନ୍ୟା ନାମ ତା ଶ୍ରାବଣୀ, କନକ ବରଣୀ ବାଳା କିରାତ ନନ୍ଦିନୀ। ମୃଗବର ଯେ ଦେଖି ବାଣ କଲେ ପ୍ରହାର। ଲୁଚିଲା କୁରଙ୍ଗୀ କାହିଁ ଗଲା ଘର ବନ, ଗୋଡ଼ାଇ କିରାତ ସେ ଯେ ହୋଇଲା ବାହାର। ସେ କିରାତ ଯେ ବନ ମଧ୍ୟେ ମୃଗ କଲା ହତ।
ବାଗୋ, ଏ ବା, କାଇଆକୁ ବା, ଏ ବା, ବାଗୋ।
ମାରେ, କାଁ ହେଲା? ତୁଇ ରଡ଼ି ଛାଡ଼ି କରି ଡାକୁଛୁ, ତୋର କିଛି ନାହିଁ ଏଥିରେ ମା?
ମୋକେ ନାଇକୁ, ଏ ଜଙ୍ଗଲ ଭିତରେ ଦେଖ ତ କିଏ ନାଇଛି, ମୁଡ଼ି କାଇନେ ବାଇଛି କି ଜାନି, ମୁଡ଼ୁ ରକତ ବହି ଯାଉଛି ଗୋ।
ଆରେ ମା, ମୁଣୁନ ବହୁତ ରକତ ବାହାରୁছে ରେ ମା।
ଏ ବା, ଏ ବାବୁକୁ ଦେଖିଲେ ତ ନାଇଁ ଲାଗବା ଏ ଆମର ଆଖର ପାଖରେ।
ଓ। ଆରେ ମା, ଦେଖିଲେ ଲାଗୁଛି ରଜା ପିଲା ପରା ଦିଶୁଛି ରେ ମା।
ଯେ ବାଗୋ, ରକତ କଚା ଅଛି ଗୋ, ଦେଖ ତ ବାବୁ ବଚିଛି କି ମରିଛି।
ଓ। ଠିକ ଅଛି ରେ ମା, ମୁଁ ବାବୁକେ ଦେଖୁছে ରେ ମା।
ହଁ ଗୋ। କାଇଁ ହେଲା?
ମାରେ, ବାବୁ ଫୁଟ ଫୁଟ କରୁছে ରେ ମା। ବାବୁକେ ଔଷଧ ପତ୍ର କଲେ ବନେଇ ଯିବା।
ଠିକ ଆଇକୁ, ତୁଇ ତ ଆମର ଶବରକୁଲା ଯେତେ ବି ଅଛନ୍ ସବକେ ଔଷଧ କଥା ଦେଖିନା ବନେ କରସିବୁ।
ଆରେ ମା।
ଯାକୁ ଔଷଧ କଥା ଖଣ୍ଡ ନେଇ ଆଇବୁ, ବାବୁକେ ଆମେ ବନେ କର୍ମା ଗୋ।
ଠିକ ଅଛି ରେ ମା, ମୁଁ ଯାଉଛି ଔଷଧ କଷ କଣ ନେଇକରି ଆଇବି। ତୁଇ ବାବୁଙ୍କ ପାଖେ ଧରେ ମା।
ଜଲ୍ଦି ପଳେଇ ଆବୁ। ହଁ ଗୋ।
ଜଲ୍ଦି ପଳାଇମି ରେ ମା।
କାଇଁ ହେଲା ଗୋ?
ମାରେ, କାହିଁ ହେଲା ଯେ ରେ ମା? ମୋର ଔଷଧ କଷା କାହିଁ ଯେ କାମ ନାଇଁ କରୁଛି ରେ ମା।
ଏ ବା, ତୁଇ ଏନ୍ତା ସମୟ ମଜାକ ନାଇଁ କର ଗୋ, ଏନ୍ତା ସମୟ ତୁଇ ମଜାକ ନାଇଁ କର।
ହଁ। ମୁଇଁ ମଜାକ ନାଇଁ କରବାର ରେ ମା, ମୁଇଁ ମଜାକ ନାଇଁ କରବା। ତୁଇ ତ ଜାନିଛୁ ରେ ମା, ମୋର ଇ ଶବରପଲ୍ଲୀ ନା ଯେତେ ଲୋକ ଅଛନ୍ ସବୁ ଲୋକ ଅସୁବିଧା ପଡ଼ିଲେ ଯାଇକରି ବନେ କରୁଛି। ହେଲେ ଆଜି ଏଇ ବାବୁକେ ବନେ କରି ନାଇଁ ପାରତି କି ରେ ମା?
ଏ ବା, ସାନ ବେଲେ ତ ଦେଖି ଆଇଛେ ତୋର ଔଷଧ କଥା କେବେ ଏନ୍ତା ନେଇ ଥାଇ ଗୋ, ଆଜ କେନ୍ତା ଏନ୍ତା ହେଉଛି?
ହଁ।
ଏ ବା, ଜଣେ ବିପଦରେ ପଡ଼ିଛି, ତାକେ ଯଦି ଆମେ ଏନ୍ତା ଛାଡ଼ିକରି ପଲାମା, ଆମକେ ଧରମ ନାଇଁ ସହି ଗୋ, ଆମକେ ଧରମ ନାଇଁ ସହି।
ଆରେ ମା। ହଁ ରେ ମା, ଆମକେ ଧରମ ନାଇଁ ସହି। ହେଲେ କାଇଟା କଲେ ହେବା?
ହଁ ଗୋ।
ହଁ, ଗୋଟେ କାମ କଲେ ହେବାରେ ମା।
କାଇଁ କାମ ଗୋ?
ସେ କାମ ତୋର ଦ୍ୱାରା ହିଁ ହେବାରେ ମା।
କହିଲେ ତ ଜାନମି ଗୋ।
ତୁଇ ତ ଜାନିଛୁ ରେ ମା, ଆମର ଇଷ୍ଟ ଦେବୀ ମା ମଙ୍ଗଳା। ତୁଇ ତାକେ ଯାଇକରି ଗୁହାରି ଶରଣ କରବୁ ବେଲେ ମା ତୋର ଡାକ ନିଶ୍ଚୟ ଶୁଣବାରେ ମା। ଆରେ ବାଟେ ବାବୁ ବି ବନେ ହେଇଯିବା।
ସତୀ କାଇଁ ଗୋ?
ହଁ ରେ ମା।
ଠିକ ହାଇ ଗୋ, ମୁଇଁ ମା ପାଖେ ଯିମି, ଗୁହାରି ଶରଣ କରମି, ତୁଇ ପାଖେ ବାବୁକେ ଜଗିଥା ଗୋ।
ହଁ ରେ ମା, ମୁଁ ବାବୁକେ ଜଗିଛେ।
ଆଉଛି ଗୋ।
ହେଲେ ମାରେ, ଆଇଲା ବେଲେ ମା ଠାନୁ ଚୋଲ ବିନ୍ଦି ସିନ୍ଦୁର ଧରି କରି ଆଇବୁ ରେ ମା। ଇ କଥା ନାଇଁ ପାସରବୁ।
ଠିକ ହାଇ ଗୋ। ସ୍ନେହ ପ୍ରବଳା ମଗ ଜୟ ମଙ୍ଗଳା, ଶରଣ ରଖ ମଗ ମା ଶାରଳା। ସ୍ନେହ ପ୍ରବଳା ମଗ ଜୟ ମଙ୍ଗଳା, ଶରଣ ରଖ ମଗ ମା ଶାରଳା। ମଗ ମଙ୍ଗଳ ଦାୟିନୀ ରଖ ମୋହର ଦୟିନୀ, ତୋ ପାଦ ଯୁଗଳି କରୁଛି ଗୁହାର, ସାହା ମା ସବଳା। ଆଜି ଗୁହାରିଟି କରୁଛି ହୀନ ଅବଳା, ଡାକ ମୋର ଶୁଣ ମାଗୋ ମନ ଦେବୀ ସରଳା। ଆଜି ଗୁହାରିଟି କରୁଛି ହୀନ ଅବଳା, ଡାକ ମୋର ଶୁଣ ମାଗୋ ମନ ଦେବୀ ସରଳା। ଏତ ଜଣା ପଥିକ ରଖ ତାଙ୍କ ପ୍ରାଣ, ଏତିକି ମାଗୁଛି ଭିକ କର ଜୀବଦାନ। ଏତ ଜଣା ପଥିକ ରଖ ତାଙ୍କ ପ୍ରାଣ, ଏତିକି ମାଗୁଛି ଭିକ କର ଜୀବଦାନ। ବିପଦ ଭଞ୍ଜନୀ ମାଗୋ ଉଦ୍ଧାର ମୋ ଭେଳା, କରୁଣା କର ଜନନୀ ଡମ୍ବରୁ ରଚିଲା, ଡମ୍ବରୁ ରଚିଲା, ଡମ୍ବରୁ ରଚିଲା।
ଏ ମା ଶ୍ରାବଣୀ, ଜଲ୍ଦି ଆରେ ମା। ମାରେ, ମା ତୋର ଡାକ ଶୁନିଛେ ରେ ମା, ମା ତୋର ଡାକ ଶୁନିଛେ।
ହଁ ଗୋ, ମୋଟାକ ମା ଶୁଣିଛି।
ଆରେ ମା।
ଦେଖ ତ ଗୋ, ବାବୁର ହାତ ଗୋଡ଼ ନାଇଁ ହଲୁଛି।
ଆରେ ମା, ତୁଇ ହେବାଟେ ଯାଇକରି ମାକେ ଗୁହାରି ଶରଣ କଲା କି ଏ ବାଟେ ବାବୁର ଗୋଡ଼ ହାତ ହଲୁଛି ରେ ମା।
ହଁ ଗୋ।
ହେଲେ ମାରେ, ମା ଠାରୁ ଚୋଲ ବିନ୍ଦି ସିନ୍ଦୁର ଧରି କରି ଆଇଲୁ?
ଆନିଛି ଗୋ।
ଆନିଛୁ?
ହଁ ଗୋ।
ଚୋଲ ବିନ୍ଦିକେ ବାବୁକେ ସାତ ଥର ଉତରେ ଦେ ରେ ମା। ଆରେ ହେ ତିନ୍ ଡାଲା ନାଇଁ କରି ଫିକି ଦି କରି ଆ, ଆର୍ ସିନ୍ଦୁରକେ ତାର କପାଲେ ଲଗେଇ ଦେ।
ଠିକ ଆଇ ଗୋ। ଏ ବା।
ଆରେ ମା।
ମୁଇଁ তোকে କଥା ଗୋଟେ କହିମି ବୋଲଛି ଗୋ।
ଏ ମା, କାଇଁ କଥା କହିବୁ ଯେ? ଦେଖ, ଆମେ ସକାଳ ନୁ ଆଇଲୁ, ବେଲବୁଡ଼ି ଆଇଲା ନା, ଚାଲ ଘରକେ ଗଲେ କହିବୁ।
ନାଇଁ ଗୋ, ଆଗ ମୁଇଁ କହିସି ଗୋ, ତାର ପଛେ ଆମେ ଘରକେ ଯିମା।
ଠିକ ଅଛି ରେ ମା, କାଇଁ କଥା ଯେ କହ।
ଏ ବା।
ଓ।
ଇ ବାବୁ ତ ପୁରାପୁରି ବନେ ନାଇଁ ହେବାରଟା।
ହଁ।
ମୁଇଁ କାଁ ବୋଲଛି କି?
କାଁ ବୋଲଛୁ ରେ ମା?
ଇ ବାବୁକେ ଆମେ ଆମର ଘରକେ ନେମା, ତାକେ ସେବା ଯତ୍ନ କର୍ମା। ଯେତେବେଲେ ଇ ବାବୁ ବନେ ହେଇଯିବା, ଆମେ ତାର ଘରକେ ପଠେଇ ଦେମା ଗୋ।
ବେଲେ ତୁଇ କହୁଛୁ ଇ ବାବୁକେ ଆମର ଘରକେ ନେମା?
ହଁ ଗୋ।
ନାଇଁ ରେ ମା, ମୁଇଁ ନାଇଁ ନିଆ ଇ ବାବୁକେ ଆମର ଘରକେ।
କାଏଁ ଯେ ଗୋ?
କାଇଁ ଯେ ମୋର୍ ଘରେ ଦାଙ୍ଗରି ଟୁକେଲ ଥାଉଁ ଥାଉଁ ମୁଇଁ ଯଦି ଏ ଧଙ୍ଗରା ପିଲାକେ ନେମି ବେଲେ ମତେ ମୋର୍ ଇ ଶବର ସାହିର ଲୋକ କାଣା କହିବେ? ତୁଇ ତ ଜାନିଛୁ ରେ ମା, ମୁଇଁ ଶବର ସାହିର ରଜା ଏ।
ଏ ବା, ତୋକେ ତୋର ଶବର ସାହି ଲୋକ କାଁ କହବେ ଏଟା ଦିଶୁଛେ? ଜଣେ ବିପଦରେ ପଡ଼ିଛି, ତୋକେ ଏଟା ନାଇଁ ଦିଶବାର କାଇଁ ଗୋ?
ମାରେ, ମକେ ସବୁ ଦିଶୁଛେ ରେ ମା, ସବୁ ଦିଶୁଛେ।
ଆରୁ କାଇଁ ସେ ତୋକେ କାଇଁ ଶ୍ରାବଣୀ ଉପରେ ବିଶ୍ୱାସ ନାଇଁ ନ, ଭରସା ନାଇଁ ନ?
ମାରେ, ତୋର ଉପରେ ବିଶ୍ୱାସ ବି ଅଛି, ଭରସା ବି ଅଛି ଯେ ରେ ମା, ହେଲେ କାଇଁ ଯେ ମୋର୍ ମନ ନାଇଁ ମାନୁଛେ ରେ ମା, ମୋର୍ ମନ ନାଇଁ ମାନୁଛେ।
ଏ ବା।
ହଁ।
ଆଇଜ ତୋର ଝି ଶ୍ରାବଣୀ ତୋକେ କଥା ଦଉଛି ଗୋ। ମୁଇଁ କେବେ ଏନ୍ତା ଭୁଲ କାମ ନାଇଁ କରି, ଯେନ୍ତିକି ତୋର ମୁଡ ତଲକେ ହେବା। ମୁଇଁ ତୋକେ କେବେ କଥା ଶୁନା ନାଇଁ କରି ଗୋ, ମୁଇଁ ତୋକେ କେବେ କଥା ଶୁନା ନାଇଁ କରେ।
ମାରେ, ତୁଇ ମକେ ଆଜି କଥା ଦେଲୁ ବୋଲି ଇ ବାବୁକେ ଘରକେ ନେମି ବୋଲୁଛେ। ହେଲେ ମାରେ, ତୁଇ କେବେ କେନ୍ତା କାମ ନାଇଁ କରବୁ, ଯେନ୍ଟା କି ମୋର୍ ମୁଡ ତଲକେ ହେବା। ତୁଇ ମକେ କେବେ କଥା ଶୁନା ନାଇଁ କରବୁ ରେ ମା। କେବେ କଥା ଶୁନା ନାଇଁ କରବୁ।
ଏ ବା।
ହଁ।
ଚାଲ ଗୋ, ଘରକେ ଯିମା।
ହଁ, ଚାଲ। ବାବୁକେ ଘରକେ ନେମା, ସେବା ଯତନ କର୍ମା। ଇ ବାବୁ ଯେତେବେଲେ ବନେ ହେଇଯିବା, ତାର ଘରକେ ପଠେଇ ଦେମା ରେ ମା। ଚାଲ।